ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜିତା। ଫ୍ରେଣ୍ଡସ୍, ଏବେ ସରକାର ଦେଇଛନ୍ତି ଖୁସି ଖବର, ଯାହାକି ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ମିଳୁଛି କାଳିଆ ଟଙ୍କା। ତ ଫ୍ରେଣ୍ଡସ୍, କିନ୍ତୁ 14 ତାରିଖରେ ମିଳିବ ସମସ୍ତଙ୍କୁ କାଳିଆ ଟଙ୍କା। ପୁରା ଫାଇନାଲ୍ ଡେଟ୍ ଫିକ୍ସ ହୋଇସାରିଛି। ତ ଭାଇମାନେ, ଡେରି ନକରି କାଳିଆ ଯୋଜନା ଉପରେ ନଜର ପକାଇବା। ଫ୍ରେଣ୍ଡସ୍, ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ମୁଁ ପ୍ରତିଦିନ ଏମିତି ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓ ଆଣିଥାଏ ଏହି ଚ୍ୟାନେଲରେ। ଦେଖନ୍ତୁ ଭାଇମାନେ, ଆପଣ ଜାଣିଥିବେ ଦୀର୍ଘ ଦିନ ଧରି ଓଡ଼ିଶା ସରକାର କାଳିଆ ଯୋଜନା ଟଙ୍କା ଦେଇନଥିଲେ, କିନ୍ତୁ ବର୍ତ୍ତମାନ କାଳିଆ ଯୋଜନାର ଟଙ୍କା ମିଳିସାରିଛି ଅନେକ ଚାଷୀ ଭାଇମାନଙ୍କୁ, ଯାହା ଏବେ ସୁଦ୍ଧା ଆମ ଓଡ଼ିଶାରେ 60% ଲୋକଙ୍କୁ ମିଳିସାରିଛି କାଳିଆ ଟଙ୍କା। ତ ଭାଇମାନେ, କମେଣ୍ଟ କରନ୍ତୁ କି ଆପଣଙ୍କୁ ଏବେ ସୁଦ୍ଧା କାଳିଆ ଟଙ୍କା ମିଳିଛି କି ନାହିଁ। ତ ଭାଇମାନେ, କହିଦେଉଛି କି କେତେକ ଚାଷୀ ଭାଇମାନେ ଏବେ ସୁଦ୍ଧା ମଧ୍ୟ କାଳିଆ ଟଙ୍କା ପାଇନାହିଁ। ତ ଭାଇମାନେ, ଚିନ୍ତା କରନ୍ତୁ ନାହିଁ, 14 ତାରିଖ ସୁଦ୍ଧା ସମସ୍ତଙ୍କୁ କାଳିଆ ଟଙ୍କା ମିଳିବ। କାରଣ ବର୍ତ୍ତମାନ ଏବେ ରାଜ୍ୟରେ ବୁଲବୁଲ ବାତ୍ୟା ଆଗକୁ ଅପଡ଼େଟ୍ ଥିବାବେଳେ ବର୍ତ୍ତମାନ ସୁଦ୍ଧା ପଇସା ଦେବା ବିଳମ୍ବ ହେଉଛି। ଯେଉଁ ଓଡ଼ିଶା ସରକାରଙ୍କ କାର୍ଯ୍ୟକର୍ତ୍ତାମାନେ କିଛି ବ୍ୟସ୍ତବହୁଳ ହେବାରୁ ମଧ୍ୟ ପଇସା ବିଳମ୍ବରେ ପଠାଯାଉଛି। ତ ଭାଇମାନେ, ଯଦି ଆପଣ ଏହି ଯୋଜନାର ଆପଣ ନାମ ଅଛି କି ନାହିଁ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ବେଲେ ଆମ ଡେସ୍କ୍ରିପସନ୍ରେ ଆମର ଆଉ ଗୋଟେ ଭିଡ଼ିଓର ଲିଙ୍କ୍ ଅଛି, ସେହି ଲିଙ୍କକୁ କ୍ଲିକ୍ କରି ଆପଣ ଆପଣଙ୍କର ଲିଷ୍ଟ ଦେଖିପାରିବେ। ତ ଭାଇମାନେ, ଏହି କାଳିଆ ଟଙ୍କା ନଭେମ୍ବର 7 ତାରିଖରୁ ପ୍ରତ୍ୟେକ ଯୋଗ୍ୟ ଚାଷୀ ଭାଇମାନଙ୍କୁ ଆକାଉଣ୍ଟକୁ ପଇସା ପଠାଯାଇଛି, ଯାହା 14 ତାରିଖ ମଧ୍ୟରେ ସମସ୍ତଙ୍କୁ କାଳିଆ ଟଙ୍କା ମିଳିଯିବ। ତ ଭାଇମାନେ, ଏମିତି ସତ ଆଉ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ତ ଭାଇମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thanks for very much watching this video. Have a nice day.